ଯାଇକି ମୋଡ଼। ହଁ, ହଉ।
ପୁରା ମସ୍ତ।
କେମିତି ଲାଗିଲା ଏକ୍ସପିରିଏନ୍ସ ଗୋଟେ ରାଇଡ଼ର ପଡ଼ିଆର? କ'ଣ କେମିତି ଲାଗିଲା ଅଫ୍ ରୋଡ଼ିଂ? ଚାଲିଲି, ଆସ ଯିବା। ହେଲା, ଆଉ ମୁଁ ଚାଲିଲି। ହେଲା ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Swami Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 1:45। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଟୋଟାଲି ବ୍ଲଗ୍ର ଦି ଏଣ୍ଡ ହେଇସାରିଲାଣି। ତ ଆଜିର ବ୍ଲଗ୍ ମାନେ ପୁରା ଧୂଆଁଧାର ରହିଛି। ଆଜି totally KTM reaction on little boys, ମାନେ ଛୋଟ ଛୁଆମାନେ KTM ଗାଡ଼ି ଦେଖିକି ତାଙ୍କର କ'ଣ କେମିତି ରିଆକ୍ସନ୍ ରହୁଛି। ତ ଆଜି ଟୋଟାଲି ସବୁ ମାନେ ହୋଲ୍ ବ୍ଲଗ୍ରେ ଅଛି।
A few moments later.
ଦଉଛି, କାର୍ଡ଼ କରିଦେବ ହେଲା।
ମୋବାଇଲ ଅଛି।
ହୁଁ?
ମୋବାଇଲ ଅଛି, ଚିନ୍ତା କାଇଁ?
ହଁ, ମୋବାଇଲ ଅଛି, ମୁଁ କରିଦେଉଛି।
ର, ମୁଁ ଟିକେ ବ୍ରାଇଟନେସଟା ବଢ଼େଇ ଦେବି। କାଚଟା ଭାଙ୍ଗି ଯାଇଛି ତ। ମୁଁ ସବୁ ବାଇକ୍ରେ ବ୍ଲଗ୍ ଦେଖେ ତ।
ହୁଁ। ତମ ଘରଟା କେଉଁଠି?
ଦେଖିଲେ ଜଣା ପଡ଼ିଯାଉଛି ବ୍ଲଗିଂ ବୋଲି। କ୍ୟାମେରାଟା ଏଇଠି ଲାଗିଛି ନା?
ହେଡ଼୍ ମୁଁ ଲଗେଇଛି, କିନ୍ତୁ ଆଜି ଲଗେଇନି।
ଆଉ
ହୁଁ।
1.21K subscriber ନା?
ହୁଁ।
ତମ ଟ୍ରାଭେଲ୍ କର ନା?
ହଁ, ମୁଁ ଟ୍ରାଭେଲିଂ ବ୍ଲଗ୍ ସବୁ କରେ। ତମ ଘର କେଉଁଠି କୁହ, ଇଣ୍ଟ୍ରୋ କହିଦିଅ, ତମ ଭିଡ଼ିଓଟା ଆସିବ ଆଉ କ'ଣ।
ଆମ ଘର ବା କନିକା।
ହଁ, କନିକା ମାନେ କେଉଁ ଜାଗା?
କନିକା ଥାନା କଲୋନୀ।
ଓହୋ, ଆଉ KTM ବିଷୟରେ କ'ଣ ସବୁ ଜାଣିଛ କୁହ।
ଫାଷ୍ଟେଷ୍ଟ ବାଇକ୍ ତ ସମସ୍ତଙ୍କ ନାମ।
କ'ଣ କେମିତି ଲାଗିଲା ଗାଡ଼ି?
ମସ୍ତ ଲାଗୁଛି।
A few moments later.
କ'ଣ KTM ବିଷୟରେ କୁହ, ତାର ଟପ୍ ସ୍ପିଡ଼ କ'ଣ ଜାଣିବାକୁ ଚାହୁଁଛ ନା କ'ଣ?
ହଁ।
ତାର ଟପ୍ ସ୍ପିଡ଼ ମାନେ 148, 149 ଏମିତି ଯିବ। ଆଉ ଏତେ ଜୋରସେ ଚଲେଇବା ଠିକ୍ ନୁହଁ।
ଏଠି ବି ଆଲାଉ ନାହିଁ ଚଲେଇବା।
ନା।
ଯାହା ହାଇୱେରେ।
କେମିତି ଲାଗିଲା ଗାଡ଼ି ପୁରା?
ମସ୍ତ ଲାଗୁଛି ତ।
ଡ୍ୟୁକ୍ 200 ଏଇଟା।
ହଁ। ଏଇଟା ତ ଖାଲି ଦେଖାହେଲେ ଆଉ।
ଆଉ ତାର ଏକ୍ଜଷ୍ଟ ସାଉଣ୍ଡ ଶୁଣିବ କି?
ହଁ।
ନିଅ, ତମେ ନେଇକି ମୋଡ଼ିବ ଆଉ ହେଲା।
ଏଇଟା।
ମୁଁ ଷ୍ଟାର୍ଟ କରିଦେଉଛି।
ହଁ।
ତମେ ନେଇକି ମୋଡ଼। ହଁ, ହଉ। ଘୋଡ଼ା ଗାଡ଼ି।
A few moments later.
ଲାଗିଲା?
ଓହୋ, ଫାଷ୍ଟ ପାଇଁ ଶୁଣୁଛି ଏଠି।
କେମିତି ଲାଗିଲା ଏକ୍ସପିରିଏନ୍ସ ଗୋଟେ ରାଇଡ଼ର ପଡ଼ିଆର? କ'ଣ କେମିତି ଲାଗିଲା ଅଫ୍ ରୋଡ଼ିଂ?
ମସ୍ତ ଲାଗୁଛି କିନ୍ତୁ।
ପୁରା ସ୍ମୁଥ୍, ପୁରା ସ୍ମୁଥ୍ ନା? ଟୋଟାଲ ସ୍ମୁଥ୍। ଆଉ ଗୋଟେ ରାଇଡ୍ କଲୁ।
ସବୁଠାରୁ ବେଷ୍ଟ ଗାଡ଼ି ବାଇକ୍ର।
ହଁ, ସମସ୍ତେ ତ କହୁଛନ୍ତି KTM ଭଲ ଆଉ।
ଏଇଟା ଭଲ ଗାଡ଼ି।
ହୁଁ, ତମ ନାଁ କ'ଣ ପୁଅ କୁହ?
ଆଉ ଶୁଭ।
ଘର କୋଉଠି? ଓହୋ।
ମୁଁ ତ ଦେଖିକି ମତେ ଭଲ ଲାଗୁଛି ଆଉ। ମୋ ଡ୍ରିମ୍ ଗାଡ଼ି ଏଇଟା।
କେମିତି?
ପୁରା ମସ୍ତ।
ପୁରା ଟିକେ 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 ଟିକେ।
ଆମକୁ ଭାରି
କେମିତି ଲାଗିଲା ଗାଡ଼ି? ପୁରା ବଢ଼ିଆ?
ପୁରା ବଢ଼ିଆ।
ପୁରା ଝାକାସ ଆଉ ନା କ'ଣ?
ହଁ, ପୁରା ଭଲ।
ଓହୋ।
One hour later.
ମୁଁ ଆକ୍ଚୁଆଲି ଆଉ ଗୋଟେ DJI camera ଆଣିନି ତ ଆଜି ପ୍ରୋବ୍ଲେମ୍ ବହୁତ ହେଉଛି। ଆସିଥିଲି ଗୋଟେ କାମରେ, ବ୍ଲଗ୍ ପାଇଁ ଆସିନଥିଲି।
ହଁ, ଆଜି ସେଥିପାଇଁ ବୁଲିବାକୁ ପଳେଇ ଆସିଥିଲି।
ହଁ, ଆସିଥିଲି, ବୁଲିକି ଯାଇଥାନ୍ତି। ଆକ୍ଚୁଆଲି ୟା ଦେହରେ ବି ବେଳେବେଳେ ପ୍ରୋବ୍ଲେମ୍ ଦେଖାଉଛି ଠିକ୍ ଠାକ୍ ପ୍ରୋବ୍ଲେମ୍।
ତମେ ଖାଲି କନିକାରେ ଥରେ, କନିକାରେ କେତେଟା ବ୍ଲଗ୍ ଛାଡ଼ିଛ?
କନିକାରେ ବହୁତ ବ୍ଲଗ୍, ପ୍ରାୟ ବ୍ଲଗ୍ ହେଇଛି କନିକାରେ।
ପ୍ରାୟ?
ହୁଁ।
ଆମ ଏ କନିକା ସବସ୍କ୍ରାଇବର କିଏ ଅଛନ୍ତି?
କନିକାରେ ବହୁତ ପିଲା ଅଛନ୍ତି, ମାନେ ଅନନୋନ୍ ଲୋକ ଯିଏ ଦେଖିବ ସବସ୍କ୍ରାଇବ୍ କରିଦେଉଛନ୍ତି ଆଉ। ଏଇଟା ଷ୍ଟାଡିୟମ୍ ନା, ମୁଁ କେବେ ଆସିନି, ମାନେ ଖେଳ ପଡ଼ିଆ ନା?
ହଁ, ଷ୍ଟାଡିୟମ୍ ବା।
ହୁଁ।
ଏଇଠି ମ୍ୟାଚ୍ ହଉଥିଲା, ତମେ ଆସିବା।
ନା, ମୁଁ ଏ ଭିତରକୁ କେବେ ଆସିନି କେବେ, ଫାର୍ଷ୍ଟ ଟାଇମ୍ ଆଜି ଆସିଲି ଏ ଭିତରକୁ।
ଭିଡ଼ିଓ ଛାଡ଼।
ନା, ଷ୍ଟଣ୍ଟ ଫଣ୍ଟ ମୁଁ କରିନି, ଆମ ଘରେ ଛାଡ଼ିବେନି ଷ୍ଟଣ୍ଟ କରିବା ପାଇଁ। ଗୋଟିଏ ପୁଅ, ଯିବୁନୁ ଭାରି ଇଏ ମୋତେ କହିବେ 70
ସେଇଥିପାଇଁ ତ ମତେ ଏଇଟା।
70-75 ଭିତରେ ମୁଁ ଆହୁରି ଚଲାଉଛି 70-75, ନହେଲେ ଆମ ଘରେ କହିବେ 50ରୁ ଚଲା।
ବ୍ଲଗ ଦେଖୁଛନ୍ତି ତମ ଘରେ ନା?
ହୁଁ।
ସେଇଥିପାଇଁ ଆଉ ନହେଲେ ପଛଟା ତ ଉଠିବା ସବୁବେଳେ ଆଉ।
ହଁ, ସିଏ ଷ୍ଟଣ୍ଟ ଫଣ୍ଟ ମୁଁ କରେ ନା।
ଏ ପୁରା ସେଫ୍ଟି ଜିନିଷ ନା?
ହଁ, ଏଟା ପୁରା ସେଫ୍ଟି।
ଏଇଟା ବି।
ହୁଁ।
ଆହୁରି ପିନ୍ଧି ନା ତମେ ସେଫ୍ଟି ଜିନିଷ?
ନା, ଆହୁରି ପିନ୍ଧିନି, ଘରେ ରଖିକି ଆସିଛି। ଆହୁରି ବହୁତ ଜିନିଷ ଅଛି। ମୁଁ ବ୍ଲଗ୍ ବନେଇବାକୁ ଆସିନଥିଲି, ମୁଁ ଆସିଥିଲି ଗୋଟେ କାମ ଥିଲା, ଗୋଟେ ରେଷ୍ଟୁରାଣ୍ଟ ଯାଇ।
ଦେଖିକି ରହିଗଲ ଏଇଠି ନା କଣ?
ନା, ମୁଁ ଆସିଥିଲି ଏ ଭିତରେ ଇଏ କରିବା ପାଇଁ, ଗୋଟେ ଭିଡ଼ିଓଟା କରିବା ପାଇଁ। ତାପରେ ତମେ ସବୁ ଆସିଲ, ଗୋଟେ ଭିଡ଼ିଓଟା ହଉ ଆଉ। ଘରେ ସବୁ କିଏ ଅଛନ୍ତି?
ମମି, ମୁଁ, ବାପା ତ ବାହାରେ ଆଉ।
ହଁ।
ଗୋଟେ ପୁଅ ମାନେ ତ ସାଇକେଲ ଦେଲେ।
ହୁଁ, ସେଇଆ ତ ହୁଏ ଆଉ।
କହିବେ ନା ନା, ଚଲା ନା, ସେ ଗିୟର ପକା ସାଇକେଲ ବାଡ଼େଇ ହେଇଗଲା।
ଏଠି ଖେଳ ଫେଳ କେତେବେଳେ ହୁଏ ପଡ଼ିଆରେ?
ଚାରିଟାଳିଆ ପିଲା ଖେଳନ୍ତି ସେଠି ଭଲି, ଏଠି କ୍ରିକେଟ, ଫୁଟବଲ, ତାଙ୍କ ମନ ଯେତେବେଳେ ଯାହା।
ହୁଁ ହୁଁ
ଆଉ କଲେଜ ପଡ଼ିଆରେ ସବୁବେଳେ ଫୁଟବଲ।
ହଉ, ଆସ ସବୁ, ମୁଁ ଯାଏ ଏଥର, ଚାଲିଲି, ଆସ ଯିବା ହେଲା। ଆଉ ମୁଁ ଚାଲିଲି ହେଲା।
ହଁ।
A few moments later.
Guys, ମୁଁ ଏବେ ଏଣ୍ଟ୍ରି ମାରିଲି ଆମର top and town restaurant Rajkanika market ଉପରେ। ତ ସେଇଠିକାର ଆଜି ଥିଲା, ଆମେ ଲଞ୍ଚଟା ନେଇକି ଆଜି ଯିବୁ। ତ ଆମ ଘରେ ସମସ୍ତେ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼, ତ ମୁଁ ଆଜି ଆସିଥିଲି, ତ ସେଇଠି ନେଇକି ଯିବି।
A few moments later.
ଜଣାଉଛି, ଟୋଟାଲି ମୁଁ ଆଜି ବ୍ଲଗ୍ ମୁଡ଼୍ରେ ଆସିନଥିଲି, ତ ସେଥିପାଇଁ ଆକ୍ସନ୍ କ୍ୟାମେରାରେ, ମାନେ ଆକ୍ସନ୍ କ୍ୟାମେରାକୁ ମୋ ହେଲମେଟ୍ରେ ମାଉଣ୍ଟିଂ କରି ହିଁ ନଥିଲି। ତ ଯାହା ହଉ, ଛୋଟ ପିଲାଟା ଗୋଟେ ଦେଖାହେଲା, ତ ତା ସହିତ ମାନେ ବହୁତ ସାରା ଏଣ୍ଟରଟେନ୍ ହେଇଗଲା। ତ ଯାହା ହଉ, ବହୁତ ବଢ଼ିଆ ଲାଗିଲା, ମାନେ ଏକ୍ସପିରିଏନ୍ସ ବି ମସ୍ତ ଲାଗିଲା ଆଜିର। ତ ଦେଖନ୍ତୁ ଟୋଟାଲି, ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଚାନ୍ଦବାଲି ଆମର ନୋଟିଫାଏଡ଼୍ ଏରିଆ କାଉନସିଲ୍ ଯେଉଁଟା ଲେଖା ହେଇଛି, ତ ସେ ଗେଟ୍ ପାଖରେ ବର୍ତ୍ତମାନ ଅଛି। ମୋର ପ୍ୟାରା ସେ KTM ଗାଡ଼ି ଏଠି ସାଇଡ଼୍ ହେଇକି ଅଛି। ଆଉ ତାପରେ ମୁଁ ଆସିଥିଲି ଆକ୍ଚୁଆଲି ଆମ ଘରେ ରେଷ୍ଟୁରାଣ୍ଟରେ ମାନେ ଆଜି ଖାଇବାର ଥିଲା, ମାନେ ସ୍ପେଶିଆଲି ପନିର ତରକାରୀ, ଆମର ଟପ୍ ଆଣ୍ଡ ଟାଉନ୍ ହୋଟେଲ ରାଜକନିକାର ପନିର ତରକାରୀ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ। ତ ମୁଁ ଆସିଥିଲି, ସେଇ ଇରାଦାରେ ନେଇକି ଯିବି। ତ ଯାହା ହଉ, ଛୋଟ ପିଲାଟେ ଦେଖି ବହୁତ ସାରା ଏଣ୍ଟରଟେନ୍ ହେଇଗଲା, ପୁରା ଟୋଟାଲି ଷ୍ଟ୍ରେସ୍ ରିଲିଭ୍ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, KTMରେ ଆଉ ଟିକେ ମଡ଼ିଫିକେସନ୍ ଦରକାର କି ମାନେ ଯେଉଁ ଜିନିଷଟା ଆପଣ ଆଣିବେ ତ ଏଇଠି ହିଁ ଝୁଲେଇବାକୁ ପଡ଼ୁଛି। ଦେଖନ୍ତୁ, ଖାଇବା ଜିନିଷ ମୁଁ ଏଇଠି ଆଣିକି ଝୁଲେଇଛି। ତ ମାନେ ଡିକି ଫିକି ବଗେରା ତ ନାହିଁ, ଟିକେ ସ୍ପୋର୍ଟସ୍ ମଡ଼େଲର ମାନେ ଡିକି ଯେମିତି ସବୁ ବ୍ଲଗ୍ ଆକ୍ସନ୍ କ୍ୟାମେରା ବଗେରା ରଖିପାରିବେ, ଆଉ କିଛି ଜିନିଷ ରଖିପାରିବେ, ଇକ୍ୱିପମେଣ୍ଟସ୍ ବଗେରା, ତ ସେଇଟା ଟିକେ କଲେ ଆଉ ଟିକେ ବେଟର୍ ହେଇଥାନ୍ତା। ଏଇଟା ମଡ଼ିଫିକେସନ୍ କଲେ ବେଟର୍ ହେଇଥାନ୍ତା ଡ୍ୟୁକ୍ 200 ପାଇଁ। ତ ଡ୍ୟୁକ୍ 200 ବି ଗୋଟେ ୱାକ୍ ଆରାଉଣ୍ଡ ହେଇଗଲା।
Everybody,